ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବୀମାଭୁକ୍ତ ହେବା ପାଇଁ ଜୁଲାଇ 31 ସୁଦ୍ଧା ଚାଷୀମାନେ ଆବେଦନ କରିପାରିବେ। ଧାନ, ମକା, କପା, ଚିନାବାଦାମ, ମାଣ୍ଡିଆ, ହଳଦୀ, ଅଦା ଓ ହରଡ଼ ଏହି ଆଠଟି ଶସ୍ୟକୁ ବୀମା ଅନ୍ତର୍ଭୁକ୍ତ କରାଯାଇଛି। ଏଥିପାଇଁ ଚାଷୀମାନେ ବ୍ୟାଙ୍କ, ଇନ୍ସୁରାନ୍ସ ଏଜେଣ୍ଟ କିମ୍ବା ବ୍ଲକ ଓ ପଞ୍ଚାୟତ ସ୍ତରରେ ଥିବା ଜନସେବା କେନ୍ଦ୍ରରେ ଆବେଦନ କରିପାରିବେ। କୃଷି କାର୍ଯ୍ୟ ପାଇଁ ଭୂମିହୀନ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇବା ଲକ୍ଷ୍ୟରେ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ବଳରାମ ଯୋଜନା। ଏହି ଯୋଜନା ଅଧୀନରେ ଅତି କମ୍ରେ 5 ଜଣ ଭୂମିହୀନ ଚାଷୀଙ୍କୁ ନେଇ ଗଠିତ ଜଏଣ୍ଟ ଲାଏବିଲିଟି ଗ୍ରୁପ୍ ମାଧ୍ୟମରେ ଋଣ ଯୋଗାଇ ଦେବେ ସରକାର। ପ୍ରତି ଗ୍ରୁପକୁ 1,60,000 ଟଙ୍କା ଲେଖାଏଁ ଋଣ ପ୍ରଦାନ କରାଯିବ। ଏହି ଯୋଜନାରେ ଅନ୍ୟୁନ 5 ଲକ୍ଷ ଚାଷୀଙ୍କୁ ନେଇ ରାଜ୍ୟରେ 1 ଲକ୍ଷ ଜଏଣ୍ଟ ଲାଏବିଲିଟି ଗ୍ରୁପ୍ ବା ଜେଏଲ୍ଏଲ୍ ଗଠନ ପାଇଁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟ ସ୍ତରରେ ଇମେଜ୍ ଓ ଜିଲ୍ଲା ସ୍ତରରେ ଆତ୍ମା ଏହି କାର୍ଯ୍ୟକ୍ରମର ସଂଯୋଜକ ସଂସ୍ଥା ଭାବେ କାର୍ଯ୍ୟ କରିବେ। କୃଷକ ସାଥୀମାନେ ଗ୍ରୁପ୍ ଗଠନ ପାଇଁ ଚାଷୀଙ୍କୁ ଉତ୍ସାହିତ କରିବା, ବ୍ୟାଙ୍କ ସହ ଯୋଗସୂତ୍ର ରକ୍ଷା ଏବଂ ଫସଲ ଅମଳ ଓ ବିକ୍ରି ପରେ ଠିକ୍ ସମୟରେ ବ୍ୟାଙ୍କ ଋଣ ଶୁଝିବାକୁ ଚାଷୀଙ୍କୁ ସଚେତନ କରିବା ଦିଗରେ କାର୍ଯ୍ୟ କରିବେ। ଏଥିପାଇଁ କୃଷକ ସାଥୀଙ୍କୁ ଗ୍ରୁପ୍ ପିଛା ତିନିଟି ପର୍ଯ୍ୟାୟରେ 2000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ମିଳିବ। ବରଗଡ଼ ଜିଲ୍ଲା କଟାପାଲି ଗାଁର ଜୈବିକ ଚାଷୀ ସୁଦାମ ସାହୁ ଚଳିତ ମାସରେ ଜାତୀୟ ସ୍ତରରେ ପାଇଛନ୍ତି ଜଗଜ୍ଜୀବନ ରାମ କୃଷି ଅଭିନବ ସମ୍ମାନ। ପୁରୁଣା ଧାନ ବିହନ ସଂରକ୍ଷଣ ତଥା ବିକାଶ ଏବଂ ଜୈବିକ ଚାଷ କ୍ଷେତ୍ରରେ ଅନନ୍ୟ ଅବଦାନ ପାଇଁ ନୂଆଦିଲ୍ଲୀସ୍ଥିତ ଜାତୀୟ କୃଷି ଅନୁସନ୍ଧାନ କେନ୍ଦ୍ର ପକ୍ଷରୁ କେନ୍ଦ୍ର କୃଷିମନ୍ତ୍ରୀ ତାଙ୍କୁ ପ୍ରଦାନ କରିଛନ୍ତି 50,000 ଟଙ୍କା ଓ ମାନପତ୍ର।